ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଅରିଜିତ ବ୍ଲଗ୍ ଭେଞ୍ଚର ଆଉ ଗୋଟେ ନୂଆ ଆଡ଼ଭେଞ୍ଚରିୟସ୍ ବ୍ଲଗ୍ ନୁହଁ, ଏଟା ନର୍ମାଲ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଏବଂ କୋଲକାତାରେ ମୋର ଶେଷ ଦିନ। ସେଥିପାଇଁ ମୁଁ ଆସିଥିଲି ବାବାଙ୍କର ଟିକେ ଦର୍ଶନ କରିବା ପାଇଁ। ଦର୍ଶନ ସରିଯାଇଛି। ବଙ୍କା ସିନ୍ଦୁର ମାରିକି ବଙ୍କା ଠାଣିରେ ଆମେ ବାହାରିଛୁ କୁଆଡ଼େ ନା ଆଜି ଆଉ ଟିକେ କୋଲକାତା ଯେ ଏକ୍ସପ୍ଲୋର କରିବୁ, ନହେଲେ ଆମ ବେଡ଼ିଂ ପତ୍ର ବାନ୍ଧି ଦେଇଛୁ। ଆମେ ଯିବା ଏୟାରପୋର୍ଟରେ। ପ୍ରଥମ ଥର ପାଇଁ ତମ ଭାଇ ଫ୍ଲାଇଟ୍ରେ ବସିବ। ଫ୍ଲାଇଟ୍ରେ ବସିକି ଆମେ ଗମନ କରିବା ବାଙ୍ଗାଲୋର। ଠିକ୍ ଅଛି, ତ ବର୍ତ୍ତମାନ ଷ୍ଟାର୍ଟ କରିଦେଲେ, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ମୋ ସାଙ୍ଗ ଦୁଇ ଜଣ, ସେମାନେ କ'ଣ କରୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି କେମିତି କ'ଣ ଗଠନ ଶୈଳୀ ହେଇଛି। ଆଉ ତାପରେ ସେ ଯାଇକି ଗାଁରେ ମୂର୍ତ୍ତି ଦୋକାନ କରିବେ। ଠିକ୍ ଅଛି, ତ ତାଙ୍କୁ ସ୍ପନ୍ସର ମୁଁ କରିବି, କାରଣ ମୁଁ ବହୁତ ଗରିବ ନା ସରି, ମୁଁ ବହୁତ ଧନୀ। ତ ଚାଲିବା। ଇଏ ହେଉଛି ଖୁସି ଦିଦି, ଯିଏ ଜମା ଦେଖା ହଉନି ଏତେ ଖରାରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଣ୍ଟ୍ରି 2A, entry 2B ପାଖରେ, ଡିଜି ଯାତ୍ରା ଏଣ୍ଟ୍ରି। କାରଣ ଡିଜି ଯାତ୍ରା ଆମେ ଆମର ବୋର୍ଡ଼ିଂ ପାସ୍ଟା ଅପଲୋଡ଼ କରିଦେଇଥିଲୁ। ବର୍ତ୍ତମାନ ଆମେ ଲାଇନ୍ରେ ପଶିକି ଯିବୁ। କେମିତି କ'ଣ ଯିବୁ କରିବ, କ'ଣ କହିବୁ କହ? ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ।
କରିବ, ବିହେଭ୍ ପ୍ରପରଲି।
भैया, वो गेट के सामने है ना, 11।
ଓ ଶଳା କୁକୁର, କ'ଣ କେମିତି ଯିବୁ କହ?
You know I'm a premium economy passenger.
What?
Attitude, guys. You poor fellow.
ଦେଖିଲ ଶଳା, କ'ଣ ଭିସ୍ତାରରେ ପ୍ରିମିୟମ୍ ଇକୋନୋମି ଟିକେଟ୍ କାଟିକି ଛୁଆଙ୍କର ଇଂଲିଶ ବାହାରୁଛି। ହଉ, ଠିକ୍ ଅଛି, ଆମେ ଭିତରକୁ ଯାଇ ତାପରେ ଦେଖିବା। ଲାଇନ୍ ଭିଡ଼ ବଢ଼ିଗଲାଣି, ଭିଡ଼କୁ ଆମେ ଚିରି ଚିରିକି ଯିବା। ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ଦେଖା ହବ ନୂଆ ଆଗକୁ ଟିକେ ନୂଆ ଭ୍ଲଗ୍ରେ କ'ଣ।
ବାଙ୍ଗାଲୋରରେ ଦେଖା ହବା।
ନାଇଁ, ବାଙ୍ଗାଲୋର ନୁହଁ, ଆମେ ଫ୍ଲାଇଟ୍ ଭିତରେ ଯାଇ କରିବା ନା କେମିତି ଦେଖା ହଉଛି, କୋଉଠି ଘଣ୍ଟା ଲାଗିଛି, କୋଉଠି ଛତା ଲାଗିଛି।
କୋଉଠି ନା ଜଗନ୍ନାଥଙ୍କ ଫଟୋ ଲାଗିଥିବ, କୋଉଠି ନା ଗୀତ ବାଜୁଥିବ।
ଭାଇ ବେଙ୍ଗଲ ଦୁର୍ଗା ପୂଜାଙ୍କର ଫଟୋ କୋଉଠି ଲାଗିଛି, ଆମେ ସବୁ ଦେଖିବା।
ଦୁର୍ଗା ମାଙ୍କର ଫଟୋ, କୋଉଠି ନା ମାଳ ଓଳା ହେଇଥିବ। ଦେଖିବା ଡ୍ରାଇଭର କୋଉଠି ବସିଛି। ଏ ଡ୍ରାଇଭର ପାଖ ସିଟ୍ ମୋର, ଡ୍ରାଇଭର ପାଖ ସିଟ୍ ମୋର ହେଲା।
ହଉ, ଠିକ୍ ଅଛି, ତୁ ଡ୍ରାଇଭର ପାଖରେ ବସିବୁ, ମୁଁ କଣ୍ଡକ୍ଟର ପାଖରେ ବସିବି।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି, ଆମେ ଭିତରକୁ ଯାଇ କଥା ହେବା। ଏତେ ବାଜ୍ୟ କଥା ତ ଆମେ କହୁଛୁ। ତ ବର୍ତ୍ତମାନ ଆମେ ଏୟାରପୋର୍ଟ ଭିତରୁ ପଶି ଯାଇଛୁ। ଏ ଭାଇ, ଏୟାରପୋର୍ଟ କେଡ଼େ ବଡ଼ଟେ ଦେଖାଯାଉଛି ଭାଇ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏୟାରପୋର୍ଟ ଭିତରକୁ। କ'ଣ ଲାଗୁଛି ଭାଇ ତମକୁ?
ଏଇ କଣ୍ଡକ୍ଟରକୁ ଫୋନ କଲୁ, କୋଉଠି ଲାଗିବ?
ଭାଇ, କେତେ ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ ଆମେ ଜାଣିପାରୁନୁ। କେତେ ନମ୍ବର ପ୍ଲାଟଫର୍ମରେ ଭାଇ ଗାଡ଼ି ଲାଗିବ? ତ ପ୍ଲାଟଫର୍ମ ଆମେ ଯିବା, ବ୍ୟାକ୍ ଡ୍ରପ୍ ଏଇଠି ହେଉଛି। ଏଇ ଜାଗାରେ ବ୍ୟାକ୍ ଡ୍ରପ୍ ହେଉଛି, ଆମେ ଟିକେ ବ୍ୟାକ୍ ଡ୍ରପ୍ କରିଦେବା।
ଷ୍ଟାର୍ଟ ହେଇନି ଆମର।
ବ୍ୟାକ୍ ଡ୍ରପ୍ ଆମେ ଷ୍ଟାର୍ଟ ହେଇନି, ଏଇଠି ଲେଖା ହେଉଛି ଦେଖ। ଏଇଠି ସିକ୍ୟୁରିଟି ଚେକ୍ କୋଉଠି ଲେଖା ହେଇଛି, କେଉଁଟା କେତେବେଳେ ଆସୁଛି, ଡିପାର୍ଟେଡ଼ ଆସୁଛି। ତ ଆମେ ବର୍ତ୍ତମାନ ଖୋଜିବାକୁ ପଡ଼ିବ ଆମର କେଉଁଠି ବ୍ୟାକ୍ ଡ୍ରପ୍ କରିବା। ଠିକ୍ ଅଛି, ତାପରେ ଆମେ କଥାବାର୍ତ୍ତା। କିନ୍ତୁ ଏୟାରପୋର୍ଟଟା ଏମିତି ଦେଖାଯାଉଛି, ବହୁତ ବଡ଼। ଆମେ ଖାଲି ବ୍ୟାକ୍ ଡ୍ରପ୍ କରିଦେଇ ତାପରେ ଆପଣମାନଙ୍କୁ ଦେଖେଇବା। ତ ବର୍ତ୍ତମାନ ଆମେ ଫ୍ରି ବ୍ୟାଗ୍ ଟିକେ ୱେଟ୍ କରିଦେଉଥିଲୁ। 20 କେଜି ଆମ ଆଲାଉନ୍ସ। ମୋ ବ୍ୟାଗ୍ ହେଲା 19 କେଜି 500, ପୁରା କଣ୍ଟା 19 କେଜି 500। ମାନେ କେଉଁ ରକମର, ମାନେ ଭାଇ ଜାଣିପାର ତ ଅନୁମାନ କେତେ? ମୋର ଅନୁମାନ ନୁହଁ, ଏଇଟା ସବୁ ସଂଗ୍ରାମର ଅନୁମାନ। ସଂଗ୍ରାମ ଭାଇ, ଏଇଠି ଆମର ବ୍ୟାଗ୍ ଚେକିଂ ହେବ। ବ୍ୟାଗ୍ ଚେକିଂ କରିଦେବା, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଟିକେଟ୍ ଆମ ହାତରେ ଆସି ପହଞ୍ଚି ଯାଇଛି। କ'ଣ କହିବେ ଭାଇ, ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିମିୟମ୍ ଇକୋନୋମି ଭିସ୍ତାରା ଟିକେଟ୍ ହାତରେ ଧରି?
ଲାଗୁ ତ କିଛି ନାହିଁ, ବଟ୍ ମୋତେ ପଚାରିଲା ବ୍ୟାଗ୍ ଥୁଅ। କୋଉ ବ୍ୟାଗ୍ ପଚାରୁଛୁ? Check in bag. First time ଆସିଛି ଆଜ୍ଞା। ତୁ ତ କହୁଛି ଟିକେଟ୍ ଦେଖା। ମୁଁ କହିଲି ବୋର୍ଡିଂ ପାସ୍ ଅଛି ନା ନବନି?
ତ ମୋତେ ପଚାରିଲା, ତମ ବ୍ୟାଗରେ ଲାଇଟର ଆଉ ପାୱାର ବ୍ୟାଙ୍କ ଅଛି? ମୁଁ କହିଲି ଲାଇଟର ତ ନାହିଁ, ପାୱାର ବ୍ୟାଙ୍କ ଅଛି। କହିଲା ଜଲ୍ଦି ଖୋଲ, ବାଡ଼ି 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 ଗଲା ନା ଏଠୁ। ନା, ଏମିତି କହିଲେନି, ବହୁତ ଭଦ୍ରାମି ସହିତ କହିଲେ। କିନ୍ତୁ କ'ଣ କରିବା ନା କ'ଣ ସତ୍ୟ? ତ ଚାଲ ଯିବା ବର୍ତ୍ତମାନ। ଆମେ ବର୍ତ୍ତମାନ ୱେବ୍ ଚେକ୍ ଇନ୍ କ'ଣ କରିବା? Web check in, security check in କରିବା। ମୁଁ ୱେବ୍ ଚେକ୍ ଇନ୍ ଭାଇ ଡେଭଲପିଂ ଭିତରେ ପଶିଗଲିଣି ପୁରା। ତ ଏଣ୍ଟ୍ରି ପରେ ଡିଜି ଯାତ୍ରା ସେଠି ଅଛି, ଆମେ ସେ ଡିଜି ଯାତ୍ରା ଥ୍ରୁରୁ ଆମେ ଏଣ୍ଟ୍ରି କରିଦେବା। ଠିକ୍ ଅଛି।
ବଟ୍ ଏବେ ହିଁ ଯିବାର ଅଛି।
ହଁ, ଏବେ ଚାଲ ପଶିଯିବା। ତାପରେ ଚେକ୍ ଇନ୍ କରିସାରିଲା ପରେ ସବୁ ଜିନିଷ ମୋତେ ବାହାର କରିକି ଫୋପାଡ଼ି କରିବାର ଅଛି। ତ ଦେଖିବା ସେଠି କ'ଣ କ'ଣ ମୋ ବ୍ୟାଗ୍ରୁ ବାହାରୁଛି। ତ ବର୍ତ୍ତମାନ ଆମର ସକାଳ ଚେକିଂ ସରିଯାଇଛି, ଆମେ ଟିକେଟ୍ ପାଇଛୁ। ଗେଟ୍ ନମ୍ବର 23, 23 ଆମେ ଯିବା। ସେପଟରେ ଲେଖା ହେଇଛି 23 ନମ୍ବର ଗେଟ୍କୁ ଯାଇକି ତାପରେ ଆମେ ଯିବା ଆମର ଜୀବନର ପ୍ରଥମ ଫ୍ଲାଇଟ୍ରେ ବସିବା ପାଇଁ। ନଙ୍ଗଳା କରିଦେଲେ, କେମିତି ଲାଗିଲା? ବେଲ୍ଟ ଖୋଲିଦେଲେ, ନଙ୍ଗଳା ନୁହଁ, ପ୍ୟାଣ୍ଟ ଖୋଲି ନାହାନ୍ତି, ବେଲ୍ଟ ଖୋଲିଦେଲେ। ତ ସେଇଠୁ ଗେଟ୍ 14ରୁ 23 ହେଉଛି, ସେ ସିଧା ସିଧା ଯିବା। ବର୍ତ୍ତମାନ କେତେ ବାଟ ଚାଲିବାକୁ ପଡ଼ିବ ସେଇଟା ବର୍ତ୍ତମାନ ଦେଖିବା, ଚାଲିବା। ଆଉ ଖାଲି ଖାଇବା ଦୋକାନ ସବୁ ପୁରା ଭରପୁର ଅଛି, କିନ୍ତୁ ଏଠି ବହୁତ ପଇସା ମୁଁ ୟୁଟ୍ୟୁବରେ ଦେଖିଛି, ତ ମୁଁ ଖାଇବି ନାହିଁ। ତ ବର୍ତ୍ତମାନ ତାଜା ତାଜା ଆମେ ଗୋଟେ ଅପଡ଼େଟ୍ ପାଇଛୁ କି ଆମର ଫ୍ଲାଇଟ୍ଟା ଟିକେ ଡିଲେ ହେଇଯାଇଛି ଏବଂ ଗେଟ୍ ନମ୍ବର ମଧ୍ୟ 25 ମିନିଟ୍ ଡିଲେ ହେଇଯାଇଛି ଆଉ ଗେଟ୍ ନମ୍ବର ମଧ୍ୟ ଚେଞ୍ଜ ହେଇଛି। ଆପଣ କ'ଣ କହିବାକୁ ଚାହିଁବେ ଭିସ୍ତାରାକୁ?
କିଛି ନାହିଁ, ଗେଟ୍ 23ରୁ ଗେଟ୍ 21 ଆସିବା ଭିସ୍ତାରା।
ଭାସିଗଲା ସେଠି ଆମ ଇଚ୍ଛା। ହଉ, 25 ମିନିଟ୍ ଗଲା, ଆମେ ଆଉ 20 ମିନିଟ୍ ଡିଲେ କରିଦେବା।
ଉଡ଼ିଗଲା।
ଠିକ୍ ଅଛି, ଆପଣ ଆଉ କ'ଣ ହେଲା? ତ ବନ୍ଧୁଗଣ, ବହୁତ ସମୟର ପ୍ରତୀକ୍ଷାର ଅନ୍ତ ଘଟାଇ ଫାଇନାଲି ଆମର ଗାଡ଼ି ଆସିଯାଇଛି, ବସ୍, ଏୟାର ବସ୍। କେତେ ଭାଇ, ଏୟାର ବସ୍ କେତେ? ବୋର୍ଡ଼ିଂ ପାସ୍ର ବ୍ୟାଣ୍ଡ ବଜେଇ ସାରିଲେଣି, ତାକୁ ପକେଟରେ ପୁରେଇକି ପୁରା ଚିରକୁଟି କରିସାରିଲେଣି। ଇଏ ଆସିକି ପହଞ୍ଚିଲା ବର୍ତ୍ତମାନ। ଆଉ ଆଜି ଉପାସ, ଉପାସରେ ଭୋକରେ ପୁରା ବ୍ୟାଣ୍ଡ ବାଜିଲାଣି, ଖାଇବା ପିଇବା କିଛି ମିଳୁନି।
ତୁ ଫୋନ
ମାନେ ମୁଁ ଫୋନ୍ ବି ଧରିପାରୁନି, ଏତେ ଦୁର୍ବଳ ଅସୁବିଧା ହେଲାଣି। ଭିତରେ ଯଦି ଟିକେ ଫଳମୂଳ ଦେଲେ ଦେବେ କ'ଣ ଦେବେ ପରା, ପ୍ରିମିୟମ୍ ଇକୋନୋମି ନେଇଛି, ଦେବେ ନାହିଁ। ଯଦି କ'ଣ ଯଦିର ପ୍ରଶ୍ନ ଉଠୁନାହିଁ, ଦେବେ। ଏଇ ଆସିଗଲା ଆମର ଭିସ୍ତାରା। ଦେଖିବା କେତେବେଳେ ପୁଣି ବୋର୍ଡ଼ିଂ ଷ୍ଟାର୍ଟ କରୁଛନ୍ତି। ଭୋକ ଲାଗିଲାଣି ଭାରି ଜୋରେ, ଯାଇ ଭିତରେ ବୋଧେ ନିଦରେ ଲାଗିଲାଣି, ମୁଁ କଥା ବି ଆଉ କହିପାରୁନି। ଦେଖ ଭିଡ଼ ଏତିକି ଭିଡ଼ରେ ପୁରା ଯେମିତି ସ୍କୁଲରେ ପ୍ରେଜେଣ୍ଟ କରିବା ପାଇଁ ନାଁ ଡାକନ୍ତିନି, ସେମିତି ଡାକୁଛନ୍ତି। ସିଟ୍ ନମ୍ବର କେତେ, ସିଟ୍ ନମ୍ବର ଅନୁସାରେ, ରୋଲ୍ ନମ୍ବର ଅନୁସାରେ ଡାକୁଛନ୍ତି। ଏତିକି ଭିଡ଼ରେ ତାକୁ କ୍ରସ୍ କରିକି ଯିବା। ଶଳା ଭିସ୍ତାରା ମୁଁ ଆଇଲି, ପ୍ରିମିୟମ୍ ଏକ୍ସପିରିଏନ୍ସ ହେଇଥିବ, ଦେଖିଲା ବେଳକୁ ଏକ୍ସପିରିଏନ୍ସ ଖରାପ କରିଦେଉଛନ୍ତି ଏଇଠୁ। ଟ୍ରାଫିକ୍ରୁ ଆସି ଆଉ ଗୋଟେ ଟ୍ରାଫିକ୍ରେ ପହଞ୍ଚିଲେ ନା କ'ଣ ସ୍ୱସ୍ତିକ ବାବୁ? ଟ୍ରାଫିକ୍ ଇନ୍ ଟ୍ରାଫିକ୍, ଏୟାର ଟ୍ରାଫିକ୍ରେ ଆମେ ଫସୁଛୁ ଆଜିକାଲି, ଆଉ ଲ୍ୟାଣ୍ଡ ଟ୍ରାଫିକ୍ ନାହିଁ, ଏୟାର ଟ୍ରାଫିକ୍ରେ ଫସୁଛୁ।
ନାଇଁ, ଗ୍ରାଉଣ୍ଡ ଟ୍ରାଫିକରେ, ବଟ୍ ସେ ଏୟାର ଟ୍ରାଫିକ୍।
ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ମୁଁ ବିଶ୍ୱାସ କରିପାରୁନି, କାରଣ ଆମେ ଫ୍ଲାଇଟ୍ ଭିତରେ ପଶି ଯାଇଛୁ, ସିଟ୍ ବେଲ୍ଟ ଲଗେଇ ଦେଇଛୁ।
ତୁ ମୋ ସିଟ୍ ଛଡ଼େଇ ନେଇଛୁ ମୁଁ।
ଇଏ କରିଥିଲା ୱିଣ୍ଡୋ ସାଇଡ୍ ସିଟ୍, ମୁଁ ସେପଟ ସାଇଡ଼୍ଟା କରିଥିଲି। ମୋ ରିକ୍ୱେଷ୍ଟ, ସ୍ପେଶାଲ ରିକ୍ୱେଷ୍ଟ, ସେ ସିଟ୍ଟାକୁ ଚେଞ୍ଜ କଲା। ତ thank you ଭାଇ, thank you. ଆଉ କ'ଣ ଚିଠି ଲେଖିବି ତ ନୀଳମଣି ତୁମର।
ମୁଁ ଚିଠି ଦରକାର ନାହିଁ, ମୁଁ ସେଇଠିକି ଯିବି।
After some time we'll exchange our seat, okay? Behave like a premium person.
Total.
ଠିକ୍ ଅଛି, ବର୍ତ୍ତମାନ କାଳେ ସମସ୍ତେ କୁହନ୍ତି ସେ ଟିକେ ସିକନେସ୍।
ଟୋଟାଲ ସମସ୍ତଙ୍କୁ ଘରେ ଜଣେଇବାର ନାହିଁ କି ଆମେ ଗରିବ ଲୋକ ବୋଲି, ହେଲା?
ଜାଣନ୍ତୁ, କରିବୁ ଆମେ।
ଜଣେଇବାର ନାହିଁ ନା।
ଗରିବ ପିଲା। କ'ଣ କହୁଛନ୍ତି ସେ ମୁଁ ଶୁଣିଲି। ଫାଇନାଲି ଆମ ଫ୍ଲାଇଟ୍ ଗଡ଼ିଲା। ଏପଟେ ସେଫ୍ଟି ପାଇଁ ଦେଉଛନ୍ତି ଇନଷ୍ଟ୍ରକ୍ସନ୍। ଫ୍ଲାଇଟ୍ ଗଡ଼ିଲା ଏବଂ ଆମେ ଖୁସି। ସେଫ୍ଟି ପାଇଁ ଦେଉଛନ୍ତି ଇନଷ୍ଟ୍ରକ୍ସନ୍। ସେଫ୍ଟି ଇନଷ୍ଟ୍ରକ୍ସନ୍ଟା ଆମେ ଶୁଣୁନା, ଆମେ ସବୁ ଜାଣିଛୁ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆଇଛୁ।
ହୋମୱାର୍କ କରିକି ଆସିଛୁ।
ତ ଏଇଠି ଫ୍ଲାଇଟ୍ ସବୁ ଲାଗିଛି, କେତେ ଫ୍ଲାଇଟ୍ ସବୁ ଲାଗିଛି। ଫାଇନାଲି ଆମ ଫ୍ଲାଇଟ୍ ଗଡ଼ିଲା। ହେଲା ରେ ଭାଇ, ଫାଷ୍ଟ ହେଇଗଲା। ପ୍ରିମିୟମ୍ ଇକୋନୋମି କ୍ଲାସ୍ର ଖାଇବା ଆସି ପହଞ୍ଚି ଯାଇଛି। ତ ଆଜି ଗଣେଶ ପୂଜା ବୋଲି ଆମେ ଫ୍ଲୁଟ୍ ପ୍ଲାଟର ଅର୍ଡ଼ର କରିଥିଲୁ, ତ ଫ୍ରୁଟ୍ ପ୍ଲାଟର ଆସି ପହଞ୍ଚି ଯାଇଛି। ଭାଇ ଖା, ଭାରି ଜୋରେ ଭୋକ ଲାଗିଲା, ଖାଇସାରିଲା ପରେ କଥା। ଆମର ପେଟରେ କ'ଣ କ'ଣ ଦେଇଛନ୍ତି? ସେଉ, ଅଙ୍ଗୁର, କଦଳୀ, କିୱି ଆଉ ପାଇନାପଲ୍, ପାଣି ବୋଟଲ ଗୋଟେ, ଆଉ ଚାମଚ କ'ଣ ଦେଇଛନ୍ତି, ଆଉ ସୁଗାର। ଆଉ ଖାଇସାରିଲା ପରେ ଫ୍ଲାଇଟ୍ରେ ବସିକି ଯାହା ଡର ଥିଲା ସେଇ ହିଁ ହେଲା।
ଟର୍ବୁଲାନ୍ସ।
ଟର୍ବୁଲାନ୍ସର ୱାର୍ଣ୍ଣିଂ ଦେଲେନି, ସିଟ୍ ବେଲ୍ଟ ପିନ୍ଧ, ବାଥରୁମ୍ ୟୁଜ୍ କର ନା, କିଛି କର ନା, ଚୁପଚାପ ନିଜ ସିଟ୍ରେ ବସ।
ଠିକ୍
ମୋତେ କିଛି ଜାଣା, ବସ ଖାଲି। ଟର୍ବୁଲାନ୍ସ ଖାଲି ଝଟକା ଲାଗୁଛି, ଏମିତି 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 କରୁଛି।
କିନ୍ତୁ ତୁ ମତେ ଗୋଟେ କଥା କହ, ତୁ ମୋ ସିଟ୍ ଯୋଉ ନେଇକି ମୁଁ ବସିକି ତୁ ଏନ୍ଜୟ କରୁଛୁ।
ମାନେ ଏଇଟା ଖାଲି ଏଇ ସବୁ ଖାଇକି ରଖିଛନ୍ତି, ହେଲା, ଖାଇକି ରଖିଛୁ, ତାକୁ ସଫା କଲେ ସିନା ଏଇଟା ଉପରକୁ ଉଠିବ, ତାପରେ ଆମେ ଏପଟ ସେପଟ ହବା, ହେଲା।
ଦେଖୁଛନ୍ତି ବା, ହବନି ବୋଲି।
ତାହେଲେ ମୁଁ କଣ କରିବି ଭାଇ, ଦେଖିବି।
ମୁଁ ତ ଯିବି ଆଉ।
ଯିବା, ଟର୍ବୁଲାନ୍ସ ଟିକେ ସରିଯାଉ, ତାପରେ ଯିବା। ବାହାରେ ଯେମିତି ନଈ ଗୁଡ଼ା ଦେଖାଯାଉଛି, ଗୋଟେ ଗୋଟେ ଗଛ ଯାଇଛି କି ଆଉ ସେମିତି ନଈ ଗୁଡ଼ା ଦେଖାଯାଉଛି। ତ ବର୍ତ୍ତମାନ ଆସି ଚା ପହଞ୍ଚି ଯାଇଛି। ସେ ଅମୁଲ ଆଉ ଚିନି ଦେଇଥିଲେ ଆମକୁ, ଆମେ ତାକୁ ଟ୍ରେରେ ଭୁଲି ଯାଇଛୁ, ଖାଇବା ଟ୍ରେରେ। ବର୍ତ୍ତମାନ ଆମେ ବିନା ଚିନିରେ ପିଉଛନ୍ତି। ସ୍ୱସ୍ତିକ ତାକୁ ପିଇବ, ସ୍ୱସ୍ତିକ ପିଇ ଦେବୁ ତୁ, ହେଲା। ତ ବାହାରେ ଟର୍ବୁଲାନ୍ସ ଏବେ ବି ଚାଲିଛି, କିଛି ଦେଖାଯାଉନାହିଁ, ଖାଲି कुर्सी की पेटी बांध लीजिए, बांध लीजिए କହୁଛନ୍ତି।
ତୁ ଜଲ୍ଦି ପିଏ, ମତେ ସିଟ୍ ଦେ।
Okay brother, I will give you my seat.
Your seat?
ତ ବର୍ତ୍ତମାନ ଆମେ ନିଜ ନିଜ ସିଟ୍କୁ ଫେରି ଆସିଛୁ। ସ୍ୱସ୍ତିକ ବାବୁ, ତମକୁ ନିଜ ସିଟ୍କୁ ଫେରି କେମିତି ଲାଗୁଛି?
ଅରିଜିନାଲିଟି ଲାଗୁଛି ନିଜ ସିଟ୍।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସି ତମକୁ କେମିତି ଫିଲ୍ ହେଉଛି?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସବୁଦିନ ଆସୁଛି, ଯିବା ଆସିବା।
ହଁ, ତମ ଗାଁ ରଣପୁରରୁ ତମ ହାଟକୁ ତୁ ଡେଲି ଫ୍ଲାଇଟ୍ରେ ଯାଉ ନାଇଁ କି?
ହଁ।
ଏ ପିଲା ହଉଛି ଯାଜପୁର ପିଲାଙ୍କ ସହିତ ମିଶିବାର ଖରାପ ପ୍ରଭାବ। ତ ଏବେ ଲ୍ୟାଣ୍ଡିଂର ସମୟ ପଳେଇ ଆସିଛି। ଭାଇ, ତମକୁ ଡର ଲାଗୁଛି? ଲାଇଟ୍ ବି ଜଳୁନି। ଲ୍ୟାଣ୍ଡିଂର ସମୟ ପଳେଇ ଆସୁଛି, ପୁରା କଳା କଳା ବାଦଲ ଦେଖୁଛନ୍ତି।
ଭାଇ, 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 ଆମେ
କଳା କଳା ବାଦଲ ପୁରା ହଉଛି।
ଲ୍ୟାଣ୍ଡିଂ अभी ଆମେ କରିବା। 100 200 ज़्यादा ले लैंड करा दे। ଫ୍ଲାଇଟ୍ ବର୍ତ୍ତମାନ ଆସିକି ଲାଗିଯାଇଛି ନାଇଁ କି?
ହଁ, ଉଠେଇଛି, ପଠେଇବି ତତେ।
କେମ୍ପାଗୌଡ଼ା ଏୟାରପୋର୍ଟରେ ଜଲ୍ଦି ଜଲ୍ଦି ଜିନିଷପତ୍ର ଉଠେଇବା, ଉଠେଇକି ବାହାରକୁ ଯିବା। ତ ଫାଇନାଲି ଆସିକି ଆମେ ବାଙ୍ଗାଲୋରରେ ଲ୍ୟାଣ୍ଡ କରିଯାଇଛନ୍ତି, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଟନେଲରେ ଆମେ ଯାଉଛନ୍ତି। କେମ୍ପାଗୌଡ଼ା, ଗୌଡ଼ା।
କେମ୍ପାଗୌଡ଼ା।
ସେ ଯାହା ହଉ, ଧୀରେ ଧୀରେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତ ପ୍ରାକ୍ଟିସ୍ ଚାଲିଛି କହିବା ପାଇଁ। ତ ବର୍ତ୍ତମାନ ଆମେ ସେଇ ବାଙ୍ଗାଲୋର ଏୟାରପୋର୍ଟ କଲେ ଭାରି ବଢ଼ିଆ ଭଲ ଏୟାରପୋର୍ଟ ଟିକେ ଦେଖିବା। ଆଉ ଏଇଠୁ ଦେଖାଯାଉଛି କେତେ ଭଲ। ଲୋକଙ୍କ ପାଖରେ ଏତେ ସମୟର ଅଭାବ ଯେ ଏପଟେ ଚାଲିକି ଯିବା ପାଇଁ ଅଛି, ଏପଟେ ଜଲ୍ଦି ଚାଲିକି ଯିବା ପାଇଁ ଏକ୍ସିଲେଟର କ'ଣ ଯା, ଠିଆ ହେଇ ଜଲ୍ଦି ଜଲ୍ଦି ଚାଲ। ସେପଟେ ଯିଏ ଧୀରେ ଧୀରେ ଯିବେ, ଆମେ ଜଲ୍ଦି ଚାଲ।
କାହାର ଏକ୍ଜାମ୍ପଲ?
କାହାର ଭାଇ?
ରିଲେଟିଭ ସ୍ପିଡ।
ହଁ ବା, ଦେଖୁନୁ, ସେପଟେ ଲୋକ ଧୀରେ ଧୀରେ ଯାଉଛନ୍ତି, ସେ ଲୋକଟା ଯେମିତି ଯାଉଛନ୍ତି।
ସେମ୍। ଦିଟା ଅବଜେକ୍ଟ ମୁଭ୍ କରୁଛି, ସ୍ପିଡ ଡବଲ।
ବାସ୍, ସ୍ପିଡ ଡବଲ କରିଦେଇକି ପୁରା ଫିଜିକ୍ସ। ହଁ, ମତେ ଲାଗୁଛି ଭାଇ ଉଡ଼ି ଉଡ଼ି ଯାଉଛି। ଯାହା ହଉ, ବାଙ୍ଗାଲୋର ଏୟାରପୋର୍ଟ କରିଛନ୍ତି ତ ଭାଇ ଭଲ। ମାନେ ଫାଷ୍ଟ ଇମ୍ପ୍ରେସନ୍ ମତେ ଭାରି ଭଲ ଲାଗିଲା। ଖାଲି ଲୋକମାନେ ଭଲ ଲାଗିଲା।
ମୁଁ ତତେ କହୁଛି, ଏଟା ଲୋକ ଛାଡ଼ିକି ସବୁ।
ସେଇଟା ହିଁ ତ ଦରକାର। ତ ବ୍ୟାଗେଜ ରିକ୍ଲେମ୍ ସେଣ୍ଟର ସେପଟରେ ଆସିଲା। ତ ଫାଷ୍ଟ ଆମେ ଯିବା ଟଏଲେଟ୍। କୁଆଡ଼େ ଆସିছে ଭାଇ?
ଦାଦନ ଖଟି।
ହୋଟେଲରେ କାମ କରିବାକୁ ଯାଇଛୁ। ବ୍ୟାଗେଜ କାଉଣ୍ଟର ଆସି ପହଞ୍ଚି ଯାଇଛୁ ବ୍ୟାଗେଜଟା ରିକ୍ଲେମ୍ କରିବାକୁ। ଆସୁ ଆସୁ ଆସିଗଲାଣି ମୋର। ଉଠା ଭାଇ, ମୋର ଉଠେଇବୁ ଗଲା।
ତୋର ଆସିଯାଇଛି।
ମୋର ଉଠେଇବୁ, ମୁଁ ଟେକି ପାରିବିନି।
ମାନେ ଏତେ ଦୁର୍ବଳ ତୁ? ହାଁ।
ଉଠା, ଦେଖ ମୋର କି ନାହିଁ।
ତୋର ହିଁ ଖାଲି।
ଦୁନିଆର କ'ଣ ଆଉ କାହାର ସଫାର ନାହିଁ ନା? ତ ସମସ୍ତେ ସେଠି ବ୍ୟାଗ୍ ପାଇଁ ଅପେକ୍ଷା କରିଛନ୍ତି। ମୋ ବ୍ୟାଗ୍ରେ ପ୍ରାୟୋରିଟି ଟ୍ୟାଗ୍ କ'ଣ ପାଇଁ ଲଗେଇ ଦେଇଛନ୍ତି। ତ ମୋ ବ୍ୟାଗ୍ ପଳେଇ ଆସିଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ସ୍ୱସ୍ତିକ ବି ସେଠି ଅପେକ୍ଷା କରିଛି। ତ କିନ୍ତୁ ବାଙ୍ଗାଲୋର ଏୟାରପୋର୍ଟଟା ଯାହା କୁହ ମସ୍ତ ହେଇଛି ପୁରା। ଭନ୍ତାରା ଥିମ୍ର କରିଦେଇଛି ପୁରା। ହାତୀ ଜଙ୍ଗଲରେ ମୁଁ ପଶିଲା ଭଳିଆ ମୋତେ ଲାଗୁଛି, ମସ୍ତ ଲାଗୁଛି। ଆଗରେ ପୁରା ଡିସପ୍ଲେ ପୁରା ଲଗେଇ ପୁରା ଉଡ଼େଇ ଦେଇ ଛଇ ଛଲାସ କରିଦେଇଛି ପୁରା। ହାତୀ, ହାତୀ ଛୁଆ, ଯିଏ ନିଜକୁ ତାଙ୍କ ସହିତ ରିଲେଟ୍ କରିବା କଥା କରେଇଦିଅ। ଜାଗାଟା କିନ୍ତୁ ପୁରା ମସ୍ତ। ବାଙ୍ଗାଲୋର ଏୟାରପୋର୍ଟ ଆସିଲେ ପଛରେ ଅନୁଭବ ଭାଇ, ଅନୁଭବ ସାର୍ଙ୍କ ସହିତ ଦେଖା ସାର୍ ଭାଇ ସବୁ କିଛି ଏକା କଥା। ତ ବର୍ତ୍ତମାନ ଆମେ ସ୍ୱସ୍ତିକ ବାବୁ କ'ଣ କରିବା?
ଯିବା ରୁମକୁ ବର୍ତ୍ତମାନ। ଭୋକ ହେଲାଣି, ଆଉ ଖାଇବା ଯାଇକି ତାପରେ ଦିଘେରେ ଦିଘେରା ମାରିବା, ଦେଖିବା।
ତ ଅନୁଭବ ଭାଇ ସେଠି ଠିଆ ହେଇଛନ୍ତି, ତାଙ୍କ ସହିତ ଆମେ ଗୋଟେ ସେଲ୍ଫିସ୍ ନେଇ ଯାଇଛନ୍ତି। ସେଲ୍ଫିସ୍ ନେଇଗଲେ। ହଁ, ତ କହିଲେ ବେଷ୍ଟ ବିଶେଷ କହିଲେ ଆମ ଦଶହରାରେ ତାଙ୍କର ମୁଭି ପଡ଼ୁଛି, କିନ୍ତୁ ମୁଭିର ନାଁଟା ମୋର ମନେ ପଡ଼ିଲାନି। ମୁଁ କିନ୍ତୁ କହିଦେଲି, ଗୀତର ନାଁଟା ମନେ ଥିଲା ଚିରିଙ୍ଗ ଚିରିଙ୍ଗ। ମୁଁ କହିଲି ଭାଇ, ଚିରିଙ୍ଗ ଚିରିଙ୍ଗ ଗୀତରେ ଭାରି ବଢ଼ିଆ ହେଇଛି। ତ ମୁଭିର ନାଁଟା ମୋତେ ମନେ ପଡ଼ିଲା ନାହିଁ। ତ ମୁଭି ନାଁ କ'ଣ ଆସୁଛି? ତ ଏଇଠି ଆମେ ବର୍ତ୍ତମାନ ଗୋଟେ ଫଟୋ ଉଠେଇବା କି ନାହିଁ? ତ ଆମେ ଟିକେ ଫଟୋ ଉଠେଇବା। ତ ବର୍ତ୍ତମାନ ଆମର ଫଟୋ ଉଠା ସେସନ୍ ସରିଯାଇଛି। ଆମେ ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରେ। Welcome to Bengaluru. Thank you, thank you, thank you for welcoming. Yes, we are here to rock the city. Rock the city. But who knows, Bangalore will us. ଦେଖାଯାଉ କ'ଣ ହେଉଛି। ତ ବଢ଼ିଆ କିନ୍ତୁ ଜାଗାଟା ହେଇଛି, ସୁନ୍ଦର ଭାବରେ ସୁସଜ୍ଜିତ। ତ କ'ଣ କରିବେ ପୁଣି ବାଙ୍ଗାଲୋରରେ ବର୍ତ୍ତମାନ ଆମର ପରବର୍ତ୍ତୀ ପଦକ୍ଷେପ?
ବାହାରକୁ ଯାଇକି କ୍ୟାବ୍ ବୁକ୍ କରିବା, ଯିବା।
ବହୁତ ସାରା ମିମ୍ସ ଏବଂ ରିଲ୍ସ ଦେଖିଦେଇଛି କି ବାଙ୍ଗାଲୋରରେ କ୍ୟାବ୍ର ଭଡ଼ା ବହୁତ ଅଧିକ। ତ ଆଜି ଆମେ ତାକୁ ଅଙ୍ଗେ ନିଭେଇବା ଏବଂ ଟ୍ରାଫିକକୁ ମଧ୍ୟ ଅଙ୍ଗେ ନିଭେଇବା, କାରଣ ଆଜି ୱିକେଣ୍ଡ ନାଇଟ୍ ନା କ'ଣ? ୟେସ୍, ତ ଦେଖାଯାଉ କ'ଣ ହେଉଛି। Finally we are at exit gate. Ola, Uber, Blue Smart. Oh wow. କ'ଣ ହେଇଛି ଶଳା, ମଜା ଆସିଗଲା କିନ୍ତୁ।
ହେଇଛି।
ହଁ, ମାନେ ବାଙ୍ଗାଲୋରରେ ପଶୁ ପଶୁ ୱେଦରଟାକୁ ଆମେ ଫିଲ୍ କରିପାରୁଛୁ। ମାନେ ପୁରା ଚିଲିଂ ୱେଦର, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମର ପ୍ରାୟୋରିଟି କାମ କ'ଣ ନା, ପ୍ରାୟୋରିଟି କାମ କ'ଣ? ଓଲା ଉବର ଟିକେ ବୁକ୍ କରିଦେବା, ତାପରେ ଆମେ ପଳେଇବା। ତ ସେ କାମରେ ସ୍ୱସ୍ତିକ ବାବୁ ଲାଗିଛନ୍ତି ଓଲା ଉବର ବୁକ୍ କରିବା, କାରଣ ମୁଁ ବ୍ଲଗର, I am blogger. ଯାହା କୁହ ଭାଇ, ବାଙ୍ଗାଲୋର ଆମ୍ବିଏନ୍ସ ବହୁତ ମସ୍ତ କରିଛି, ମାନେ ମନ୍ତ୍ରମୁଗ୍ଧକାରୀ। ମୁଁ କେତେ କଥା ଗପିଗଲେଣି ବାଙ୍ଗାଲୋର ଏୟାରପୋର୍ଟକୁ। ଲୋକ ଭଲ ହେଇଥିବା ଦରକାର। ଲୋକ ତ ନଥିଲେ ସେ ଯେତେ ଭଲ ଜାଗା ସ୍ୱର୍ଗରେ ବି ଭଲ ଲାଗିବ। ତ ବାଙ୍ଗାଲୋର ଏୟାରପୋର୍ଟରେ ବୁକ୍ କରିବାର ଗୋଟେ ଫାଇଦା କ'ଣ ନା, ବୁକ୍ କରିଦେବୁ, ସେ ଗୋଟେ ପିନ୍ ଜେନେରେଟ୍ କରିବ। ତୁ ଯାଇକି ଯେଉଁ ସିଡାନ୍ ବାଲାକୁ ଦେବୁ, ତ ସିଏ ସେଇଟାରେ ତୋତେ ବସେଇକି ନେଇଯିବ। ସେମାନେ ଖାଲି ପିନ୍ ମାରିକି ତୋତେ ବସେଇକି ନେବେ ନା କ'ଣ ସତ୍ୟ ଏଇଆ ତ? ତ ଏଠି ବହୁତ ସାରା ଗାଡ଼ି ଲାଗିଛି। ତ ଯେଉଁ ପ୍ରିମିୟମ୍ କରିବୁ କି ସିଡାନ୍ କରିବୁ କି ଗୋ କରିବୁ, ଯାହା ବି କରିବୁ, ତ ଏଇଠି ଆସିକି ସେମିତି ଲାଗିଛି। ତମେ ଖାଲି ଯାଇକି ସେଇ 7 ନମ୍ବରରେ ଆମକୁ କହିଲେ ଠିଆ ହେବା ପାଇଁ, 7 ନମ୍ବରରେ ଠିଆ ପଡ଼ିବୁ। ସେଠି ସେ ଗୋଟେ ଗାଡ଼ି ଲାଗିବ, ତାକୁ ଆମେ ପିନ୍ଟା ଦେଇଦେଲେ ସେ ପିନ୍ ଆମକୁ ବସେଇକି ନେଇଯିବ। ଏଇଆ ତ? ତ ବର୍ତ୍ତମାନ ଏବେ ଏଇଠି ଆସିଲା ଉବର ସିଡାନ୍ 7। ତ ସେଇଠି ଠିଆ ହେଇକି ଆମେ ଅପେକ୍ଷା କରିବା ଗାଡ଼ି କେତେବେଳେ ଆସୁଅଛି। ତ ବର୍ତ୍ତମାନ ଆମର ଉବର ସିଡାନ୍ ପଳେଇ ଆସିଛି, ବ୍ୟାଗ୍ ପଛରେ ଥୋଇ ଦେଇଛୁ। ଚାଲୁ ବର୍ତ୍ତମାନ ଆମେ ବାଙ୍ଗାଲୋର। ହ୍ୟାଲୋ ବାଙ୍ଗାଲୋର।
ବେଙ୍ଗାଲୁରୁ।
ତ ସେଦିନ ବାଙ୍ଗାଲୋର କ୍ୟାବ୍ ଭିତରେ ମୋତେ ଦେଖିଥିଲେ, ତାପରେ ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। କ'ଣ ଏତେ ଥକା ଲାଗୁଥିଲା ଯେ ମୁଁ ଆଉ କରିପାରିନାହିଁ। ତ ରୁମ୍ରେ ଆସିକି ଏଇଟା ତା ପରଦିନ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ରୁମ୍ ଆପଣମାନେ ଯଦି ରୁମ୍ରେ ଭିଡ଼ିଓଟା ସୁଟ୍ ହେଉଛି, ତ ରୁମ୍ ଟୁର୍ଟା ଆପଣ ନେବେ କି ନାହିଁ? ତ କେମିତି ନେବେ ନା ମୁଁ ଦେଖେଇବି ମୋ ରୁମ୍, ଆଉ ଅବଭିୟସଲି କିଏ ଦେଖେଇବ? ତ ଏଇଟା ହେଉଛି ମୋ ବେଡ଼୍, ପୁରା ସୁନ୍ଦର ଭାବରେ ସୁସଜ୍ଜିତ। ଏଇଟା ହେଉଛି ସ୍ୱସ୍ତିକ ଭାଇଙ୍କ ବେଡ଼୍। ଗଣେଶ ପୂଜା ଭିଡ଼ିଓଟା ସେ ଏଡ଼ିଟ୍ କରୁଛନ୍ତି, ଯେଉଁଟାକି ଖୁବ୍ ଜଲ୍ଦି ରିଲ୍ସରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ତ ଆସିବ ଭାଇ। ତ ଏଇଟା ହେଉଛି ଗୋଟେ କବର୍ଡ଼ ଦେଇଛନ୍ତି, ଯେଉଁଥିରେ ତମ ଭାଇ କିଲିକିଲି ହେଇ ହସୁଛି। ତ ଏଇଟା ହେଉଛି ବାଥରୁମ୍। ବାଥରୁମ୍ଟା ଦେଖିବା ଆବଶ୍ୟକତା ନାହିଁ, ଠିକ୍ ଅଛି। ତ ଆଉ କ'ଣ କରିବା? ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଦେଖିପାରନ୍ତୁ, ଏଇଠି କ'ଣ ଲେଖା ହେଇଛି? ଲାଇକ୍, ସେୟାର, ସବସ୍କ୍ରାଇବ୍। କିନ୍ତୁ ଆପଣମାନେ କରୁନାହାନ୍ତି। ଯଦି ଭଲ ଲାଗୁଛି ତାହେଲେ ଟିକେ କରିଦିଅନ୍ତୁ। କ'ଣ ପଇସା ପଡ଼ୁଛି କି? ଫ୍ରି ତ ପୁରା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାରଣ ମୁଁ ଲ୍ୟାପଟପ୍ ଚିଲେଇ ଚିଲେଇ କହୁଛି, ତା ଗଳା ଫାଟିଗଲାଣି, ସେଥିପାଇଁ ତା ଆବାଜଟା ଆସୁନଥିବ, ସେଥିପାଇଁ ମୁଁ ତା ପାଇଁ କହୁଛି। ଠିକ୍ ଅଛି। ତ ଏଇଠି ଆମେ ବ୍ଲଗ୍ଟା ଏଣ୍ଡ କରିଦେବା। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଖାଇ ପିଇ ଖୁସିରେ ରୁହନ୍ତୁ। ମୋତେ ଶୋଷ ଲାଗିଲାଣି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ମଙ୍ଗଳରେ ରହିଥିବେ। ବାଏ।